Hello students, welcome to my channel Sandeep Online Classes. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ରାସାୟନିକ ସମୀକରଣ ଲେଖିବାର ନିୟମ ଗୁଡ଼ିକ। ଯେତେବେଳେ ଆମେ ଗୋଟେ ରାସାୟନିକ ସମୀକରଣ ଲେଖୁଛେ, ସେହି ସମୟରେ ଆମକୁ ଅନେକ ଗୁଡ଼ିଏ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ଆସ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟରେ କ'ଣ ଦିଆଯାଇଛି ଦେଖ ଯେ ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ହିଁ ବ୍ୟବହାର ହେଇଥାଏ। ତମେ ତ ଆଗରୁ ପଢ଼ି ସାରିଛ ବିଭିନ୍ନ ମୌଳିକମାନଙ୍କ ବିଷୟରେ। ତ ସେଇ ମୌଳିକମାନଙ୍କର କ'ଣ ଥାଏ? ଅଣୁ ଥାଏ ଏବଂ ଅଣୁର କ'ଣ ଥାଏ? ଅଣୁମାନଙ୍କର ସଂକେତ ଥାଏ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ମୌଳିକ ବ୍ୟବହାର କରୁଛେ, ସେଇ ମୌଳିକମାନଙ୍କୁ ପ୍ରତିକାରକ ପାର୍ଶ୍ୱରେ ଲେଖାଯାଇଥାଏ ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଲେଖାଯାଇଥାଏ। ତେଣୁକରି ସେ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ଲେଖାଯାଉଥିବା ମୌଳିକମାନଙ୍କର ଅଣୁର ସଂକେତ ଆମକୁ ଜାଣିବାକୁ ହେବ, କାରଣ ଅଣୁର ସଂକେତ ଜାଣିଲେ ଆମେ ତାକୁ କ'ଣ କରିପାରିବା? ସମତୁଲ କରିପାରିବା। ସେଇ ସମତୁଲ କିଭଳି ଭାବରେ କରାଯାଇଥାଏ, ତାହା ଆମେ ଏଇ ଭିଡ଼ିଓରେ ହିଁ ଆଲୋଚନା କରିବା। ଉଦାହରଣ ମାଧ୍ୟମରେ ମୁଁ କିଛି ସମୟ ପରେ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ମନେ ରଖ ଯେ ସମୀକରଣ ଲେଖିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଲା ଯେ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ତ ଏଠାରୁ ଆମେ ଜାଣିବାକୁ ପାଉଛେ ଯେ ରାସାୟନିକ ସମୀକରଣର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ବାମ ପାର୍ଶ୍ୱ ଥାଏ ଏବଂ ଗୋଟିଏ ଡାହାଣ ପାର୍ଶ୍ୱ ଥାଏ। ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଲେଖାଯାଇଥାଏ, ଅର୍ଥାତ୍ ବାମ ପାର୍ଶ୍ୱରେ ପ୍ରତିକାରକ ରହିବ ଏବଂ ପ୍ରତିକାରକରେ ଯେଉଁ ମୌଳିକ ବ୍ୟବହାର ହେଇଥିବ, ସେହି ମୌଳିକର ତାର ଅଣୁର ସଂକେତ ସେଠାରେ ରହିବ ଏବଂ ଡାହାଣ ପାର୍ଶ୍ୱରେ କ'ଣ ରହିବ? ଉତ୍ପାଦ ଗୁଡ଼ିକ ରହିବ। ଯେଉଁ ମୌଳିକମାନେ ରହିଥାନ୍ତି ଡାହାଣ ପାର୍ଶ୍ୱରେ, ସେହିମାନଙ୍କୁ ଉତ୍ପାଦ କୁହାଯାଇଥାଏ ଏବଂ ସେହିମାନଙ୍କର ଅଣୁର ସଂକେତ ସେହି ଡାହାଣ ପାର୍ଶ୍ୱରେ ଲେଖାଯାଇଥାଏ। ତୃତୀୟ ପଏଣ୍ଟଟି ହେଲା ଯେ ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦ ପ୍ରକାଶ କରିବାକୁ ଆବଶ୍ୟକ ହୋଇଥାଏ, ତେବେ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ଗୋଟିଏ ସମୀକରଣ ଲେଖିବା ସମୟରେ ଆମେ କ'ଣ କରିଥାଉ? ବେଳେ ବେଳେ ଏକାଧିକ ମୌଳିକର ଆମେ ବ୍ୟବହାର କରିଥାଉ ଏବଂ ଏକାଧିକ ମୌଳିକ ବ୍ୟବହାର କରିବା ଦ୍ୱାରା ସେମାନଙ୍କୁ ପରସ୍ପର ଠାରୁ ପୃଥକ ରଖିବା ପାଇଁ ଆମକୁ ଯୁକ୍ତ ଚିହ୍ନ ବ୍ୟବହାର କରିବାକୁ ପଡ଼ିଥାଏ। ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଏକାଧିକ ଆମେ ମୌଳିକ ବ୍ୟବହାର କରିପାରିବା, ତାକୁ ଯୁକ୍ତ ଚିହ୍ନ ଦ୍ୱାରା ଆମେ ପୃଥକ କରିବା। ଠିକ୍ ସେହିଭଳି ଭାବରେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅନେକ ପ୍ରକାରର ବା ଏକାଧିକ ମୌଳିକ ଥାନ୍ତି, ସେମାନଙ୍କୁ ମଧ୍ୟ ଆମେ କ'ଣ କରିବା? ଏଇ ଯୁକ୍ତ ଚିହ୍ନ ମାଧ୍ୟମରେ ପୃଥକ କରିବା, ଅର୍ଥାତ୍ ପରସ୍ପର ଠାରୁ ଏମାନେ ଯୁକ୍ତ ଚିହ୍ନ ଦ୍ୱାରା ପୃଥକ ହେଇଥାନ୍ତି। ଚତୁର୍ଥ ପଏଣ୍ଟ ହେଲା ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଲେଖି ଦିଆଯାଇଥାଏ। ଅର୍ଥାତ୍ ଆମେ ତ ପଢି ସାରିଛେ ଯେ ବାମ ପାର୍ଶ୍ୱକୁ କ'ଣ କୁହାଯାଏ? ପ୍ରତିକାରକ କୁହାଯାଏ ଏବଂ ଡାହାଣ ପାର୍ଶ୍ୱକୁ କ'ଣ କୁହାଯାଏ? ଉତ୍ପାଦ କୁହାଯାଏ। ତ ଏହି ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏହି ତୀର ଚିହ୍ନ ଦିଆଯାଇଥାଏ ଏବଂ ତୀର ଚିହ୍ନଟି ଉଭୟ ପାର୍ଶ୍ୱକୁ ଅଲଗା କରିଥାଏ। ତୀର ଚିହ୍ନଟିର ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେବା ଦର୍ଶାଇଥାଏ। ଅର୍ଥାତ୍ ବାମ ପାର୍ଶ୍ୱରେ ଯେଉଁ ଯେଉଁ ପ୍ରତିକାରକ ଥାଆନ୍ତି, ସେମାନଙ୍କର ପ୍ରତିକ୍ରିୟା ଫଳରେ କ'ଣ ହେଇଥାଏ? ଡାହାଣ ପାର୍ଶ୍ୱରେ ଏକ ନୂତନ ଉତ୍ପାଦ ସୃଷ୍ଟି ହେଇଥାଏ। ତ ଏହିପରି ଭାବରେ ଆମକୁ ରାସାୟନିକ ସମୀକରଣ ଲେଖିବା ସମୟରେ ଏଇ ଚାରୋଟି କଥା ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ କ'ଣ କ'ଣ? ଯେ ଅଣୁର ସଂକେତ ଜାଣିବା ଆବଶ୍ୟକ ଏବଂ ତା ସହିତ କ'ଣ କରାଯାଇଥାଏ? ପ୍ରତିକାରକରେ ଅଣୁର ସଂକେତ ବାମ ପାର୍ଶ୍ୱରେ ଲେଖାଯାଇଥାଏ ଏବଂ ଉତ୍ପାଦ ଗୁଡ଼ିକର ଅଣୁର ସଂକେତ ଡାହାଣ ପାର୍ଶ୍ୱରେ ଲେଖାଯାଇଥାଏ। ପ୍ରତ୍ୟେକ ମୌଳିକମାନଙ୍କୁ ସମୀକରଣ ଲେଖିବା ସମୟରେ ଯୁକ୍ତ ଚିହ୍ନ ଦ୍ୱାରା ପୃଥକ କରାଯାଇଥାଏ ଏବଂ ତୀର ଚିହ୍ନଟି ବାମ ପାର୍ଶ୍ୱରେ ଥିବା ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଥିବା ଉତ୍ପାଦକୁ ପୃଥକ କରିଥାଏ। ତ ଏହା ହେଲା ରାସାୟନିକ ସମୀକରଣ ଲେଖିବାର ନିୟମ। ବର୍ତ୍ତମାନ ଆମେ କ'ଣ କରିବା? ଏହି ରାସାୟନିକ ସମୀକରଣର କେତେ ଉଦାହରଣ ନେଇକି ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ରାସାୟନିକ ସମୀକରଣ ଲେଖାଯାଇଥାଏ। କିନ୍ତୁ ଏହା ପୂର୍ବରୁ ଗୋଟେ କଥା ମନେ ରଖ ଯେ ପିଲାମାନେ, ଏଠାରେ ଆମେ କ'ଣ କରୁଛେ? MgO2, ଅର୍ଥାତ୍ ଏହା ହେଉଛି ମୌଳିକମାନଙ୍କର ସଂକେତ। ଯେଉଁଭଳି ଭାବରେ ମୌଳିକମାନଙ୍କର ସଂକେତ ନେଇକି ଗୋଟେ ରାସାୟନିକ ସମୀକରଣ ଲେଖାଯାଇପାରିବ, ଠିକ୍ ସେହିପରି ଭାବରେ ସେହିମାନଙ୍କର ନାମ ଲେଖି, ଅର୍ଥାତ୍ ଏ Mg ଜାଗାରେ ଆମେ ମ୍ୟାଗ୍ନେସିୟମ, ଓ ଜାଗାରେ ଅକ୍ସିଜେନ, MgO ଜାଗାରେ ମ୍ୟାଗ୍ନେସିୟମ ଅକ୍ସାଇଡ, ଅର୍ଥାତ୍ ନାମକୁ ବ୍ୟବହାର କରିକି ମଧ୍ୟ କ'ଣ କରାଯାଇଥାଏ? ଏହିପରି ଭାବରେ ସମୀକରଣ ଲେଖାଯାଇଥାଏ। ଏବଂ ଯେତେବେଳେ ଗୋଟେ ସମୀକରଣ ଲେଖାଯାଉଛି, ସେହି ସମୀକରଣଟି ପ୍ରଥମେ କ'ଣ ଥାଏ? ଅସମତୁଲ ଅବସ୍ଥାରେ ଥାଏ, ଅର୍ଥାତ୍ ସେଟା ତାହା ସମତୁଲ ଥାଏ ନାହିଁ। ଏହାକୁ କଙ୍କାଳ ବୋଲିକି ମଧ୍ୟ କୁହାଯାଇଥାଏ।
ତ କିଭଳି ଭାବରେ ଅସମତୁଲ ସମୀକରଣକୁ, ତ ଏଠାରେ ଯେଉଁ ଲେଖା ହେଇଛି ଅସମତୁଲ ସମୀକରଣ, କିଭଳି ଭାବରେ ଏହାକୁ ସମତୁଲ କରାଯାଇଥାଏ, ଏହି ଉଦାହରଣରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଅସମତୁଲ ସମୀକରଣକୁ ସମତୁଲ କରିବାର ଆବଶ୍ୟକତା କ'ଣ ଅଛି? ଯେହେତୁ ମୁଁ ବର୍ତ୍ତମାନ କହିଲି ଏଇ ଅସମତୁଲ ସମୀକରଣକୁ ଆମେ ସମତୁଲ କରିବା, କିନ୍ତୁ କାହିଁକି ସମତୁଲ କରିବା? କାରଣ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିକାରକ ଗୁଡ଼ିକ ଅଂଶଗ୍ରହଣ କରୁଛନ୍ତି, ଏହି ପ୍ରତିକାରକ ଗୁଡ଼ିକର ଯେଉଁ ବସ୍ତୁତ୍ୱ ଥାଏ, ଯେତେବେଳେ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଛି, ଏହି ଉତ୍ପାଦର ମୋଟ ବସ୍ତୁତ୍ୱ ମଧ୍ୟ ଏହି ପ୍ରତିକାରକର ବସ୍ତୁତ୍ୱ ସହିତ ସମାନ ହେବା ଦରକାର। ଅର୍ଥାତ୍ ପ୍ରତିକାରକର ବସ୍ତୁତ୍ୱ ଯେତିକି ହେବ, ଉତ୍ପାଦର ବସ୍ତୁତ୍ୱ ମଧ୍ୟ ଠିକ୍ ସେତିକି ହେବା ଆବଶ୍ୟକ। ତେଣୁକରି କ'ଣ କରାଯାଇଥାଏ? ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଇଥାଏ। ଅର୍ଥାତ୍ ଏହି ସମତୁଲ କରିବା ଦ୍ୱାରା ଉଭୟ ପାର୍ଶ୍ୱର ବସ୍ତୁତ୍ୱ ଗୁଡ଼ିକ ସମାନ ହେଇଥାଏ। ବୁଝିହେଲା? ଏବଂ ଏହି ରାସାୟନିକ ସମୀକରଣକୁ ପରଖ ନିରଖ ପଦ୍ଧତି ଦ୍ୱାରା ସମତୁଲ କରାଯାଇଥାଏ ଏବଂ କିଭଳି ଭାବରେ ସମତୁଲ କରାଯାଏ, ବର୍ତ୍ତମାନ ଆମେ ଆସ ଆଲୋଚନା କରିବା। ଦେଖ, ଏଠାରେ କ'ଣ କରାଯାଇଛି? ପ୍ରତିକାରକ ପାର୍ଶ୍ୱରେ ଯେହେତୁ ଆମେ ପଢିଛେ ବାମ ପାର୍ଶ୍ୱକୁ ପ୍ରତିକାରକ ପାର୍ଶ୍ୱ କୁହାଯାଏ, ତ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ଦୁଇଟି ମୌଳିକର ବ୍ୟବହାର ହେଇଛି। ମ୍ୟାଗ୍ନେସିୟମର ଗୋଟିଏ ଅଣୁ ଥିବା ବେଳେ ଅକ୍ସିଜେନର ଦୁଇଟି ଅଣୁ ଅଛି। ତ ଦେଖ, ଏଠାରେ କ'ଣ ହେଇଛି? ଉଭୟଙ୍କ ମଧ୍ୟରେ ପ୍ରତିକ୍ରିୟା ହେଇଛି, ଯାହାଫଳରେ କିଛି ତାପର ପ୍ରୟୋଗ ମଧ୍ୟ ହେଇଛି ଏଠାରେ। ଏହି ସମୀକରଣର ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଗୋଟିଏ ଲେଖାଏଁ ଥିବାରୁ ସମାନ ଅଛି। Mg ରେ ଦେଖ କିଛି ଲେଖା ହେଇନି, ଅର୍ଥାତ୍ ଏଠାରେ ଗୋଟିଏ ପରମାଣୁ ଅଛି। ଏବଂ ଏହି ଉତ୍ପାଦ ପାର୍ଶ୍ୱରେ ମଧ୍ୟ Mg ଠାରେ କିଛି ଲେଖାଯାଇ ନାହିଁ, ତେଣୁକରି ଏଠାରେ ମଧ୍ୟ ଗୋଟିଏ ପରମାଣୁ ଅଛି। କିନ୍ତୁ ଅମ୍ଳଜାନ ପରମାଣୁ ସଂଖ୍ୟା ବାମ ପାର୍ଶ୍ୱରେ ଦୁଇଟି ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଥିବାରୁ ସମାନ ନାହିଁ। ଦେଖ, ଏଇ ପାର୍ଶ୍ୱରେ ଅକ୍ସିଜେନର ଦୁଇଟି ପରମାଣୁ ଅଛି, କିନ୍ତୁ ଏଇ ପାର୍ଶ୍ୱରେ ଗୋଟିଏ ଅଛି, ଅର୍ଥାତ୍ ଏଠାରେ ଗୋଟିଏ କମ୍ ଅଛି। ତ ଆମେ କ'ଣ କରିବା? ଯେହେତୁ ଏଠାରେ ଦୁଇଟି ଅଛି, ତେଣୁକରି ଆମେ ଏଇ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି କରିବାକୁ ଚେଷ୍ଟା କରିବା। ତ ଦେଖ, ଏଇ ପରବର୍ତ୍ତୀ ଷ୍ଟେପରେ କ'ଣ କରାହେଇଛି? ପରବର୍ତ୍ତୀ ଷ୍ଟେପରେ ଆମେ ଏଠାରେ 2 ଲେଖିଦେଇଛେ। ଏଇ ଉପରେ ଅଛି କି MgO ରେ କୌଣସି ସଂଖ୍ୟା ଲାଗିଥିଲା କି ନା? ଆମେ ଏ MgO ର 2 କାହିଁକି ଦେଲେ? କାରଣ ଯେହେତୁ ଅମ୍ଳଜାନର ଦୁଇଟି ପରମାଣୁ ଅଛି, ତେଣୁକରି ଏଇ ଏଠାରେ ମଧ୍ୟ ଅମ୍ଳଜାନର ଦୁଇଟି ପରମାଣୁ କରିବା ପାଇଁ ଆମେ ଏଠାରେ 2 ଲେଖିଥିଲେ। କିନ୍ତୁ ଏଠାରେ 2 ଲେଖିବା ଦ୍ୱାରା କ'ଣ ହେଲା? ଅକ୍ସିଜେନର ତ ଦୁଇଟି ପରମାଣୁ ହେଇଗଲା, କିନ୍ତୁ ତା ସହିତ ମ୍ୟାଗ୍ନେସିୟମର ମଧ୍ୟ ଦୁଇଟି ପରମାଣୁ ହେଲା ବୋଲି ଏହା ସୂଚାଇଥାଏ। ଏହି ପୂର୍ବରୁ 2 ଲେଖିବାର ଅର୍ଥ ହେଉଛି ସେଇଆ, ଅର୍ଥାତ୍ ଉଭୟ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ଉଭୟଙ୍କର ଦୁଇଟି ଲେଖାଏଁ ପରମାଣୁ ହେଇଗଲେ। କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ତ ମ୍ୟାଗ୍ନେସିୟମରେ ଗୋଟିଏ ହିଁ ମାତ୍ର ପରମାଣୁ ଅଛି। ତ ତେଣୁକରି ଆମେ କ'ଣ କରିବା? ଯେହେତୁ ଏଠାରେ ଗୋଟିଏ ଅଛି, ତେଣୁକରି ଏହାକୁ 2 କରିବାକୁ ପଡ଼ିବ। ତ ଏହା ପୂର୍ବରୁ ଆମ ପରବର୍ତ୍ତୀ ଷ୍ଟେପରେ କ'ଣ କରିବା? 2 ଲେଖିଦେବା। ତ ଦେଖ, 2 Mg ଏଇ ପାର୍ଶ୍ୱରେ ମଧ୍ୟ ହେଇଗଲା 2 Mg, ଏଠାରେ 2O ଅର୍ଥାତ୍ ଅମ୍ଳଜାନର ଦୁଇଟି, ଏଠାରେ ମଧ୍ୟ ହେଇଗଲା କ'ଣ? ଅକ୍ସିଜେନର ଦୁଇଟି। ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଦୁଇଟି, ଅମ୍ଳଜାନର ଦୁଇଟି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଯେହେତୁ ଆମେ 2 ଲେଖିଛେ, ମ୍ୟାଗ୍ନେସିୟମର ଦୁଇଟି ଏବଂ ଅକ୍ସିଜେନର ଦୁଇଟି। ବର୍ତ୍ତମାନ କ'ଣ ହେଇଛି? ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେଇଗଲା, ପରମାଣୁ ସଂଖ୍ୟା ସମାନ ହେଇଗଲା। ତେଣୁକରି ଏଠାରେ ଯେଉଁ ତୀର ଚିହ୍ନ ବ୍ୟବହାର କରାଯାଉଥିଲା, ଉପର ଯେଉଁ ଦୁଇଟି ଷ୍ଟେପ୍ ଅଛି ଦେଖ, ଏହା ହେଲା ପ୍ରଥମ ଷ୍ଟେପ୍, ଏହା ହେଲା ଦ୍ୱିତୀୟ ଷ୍ଟେପ୍। ଦୁଇଟି ଷ୍ଟେପ୍ରେ ତୀର ଚିହ୍ନ ଥିଲେ, ଯେହେତୁ ଏଠାରେ ଉଭୟଙ୍କର ପରମାଣୁ ସଂଖ୍ୟା ଭିନ୍ନ ଭିନ୍ନ ରହୁଥିଲା। କିନ୍ତୁ ଯେହେତୁ ଆମେ ତୃତୀୟ ଷ୍ଟେପ୍ରେ ଉଭୟ ପାର୍ଶ୍ୱର ପରମାଣୁ ଗୁଡ଼ିକ ସମାନ କରିଦେଲେ, ତେଣୁକରି ଏଠାରେ କ'ଣ କରିବା? ସମାନ ଚିହ୍ନଟି ଦେବା। ଅର୍ଥାତ୍ ବର୍ତ୍ତମାନ କ'ଣ କରାଗଲା? ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହେଇଗଲା। ତ ବୁଝିହେଲା ପିଲାମାନେ, କିଭଳି ଭାବରେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରାଯାଇଥାଏ? ଏହିଭଳି ଭାବରେ ଆମେ କ'ଣ କରିବା? ପରମାଣୁ ସଂଖ୍ୟାକୁ ଦେଖିକି ଉଭୟ ପାର୍ଶ୍ୱରେ ଆମେ ଲେଖିକି ସମତୁଲ କରିବାକୁ ଚେଷ୍ଟା କରିବା। ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଠାରେ କ'ଣ କରାଯାଇଛି? H2 plus O2 ତୀର ଚିହ୍ନ H2, ଅର୍ଥାତ୍ ହାଇଡ୍ରୋଜେନର ଦୁଇଟି ପରମାଣୁ, ଅକ୍ସିଜେନର ଅଛି ଦୁଇଟି ପରମାଣୁ। ଏହା କେଉଁ ପାର୍ଶ୍ୱ ଅଟେ? ବାମ ପାର୍ଶ୍ୱଟି ହେଉଛି ପ୍ରତିକାରକ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ କ'ଣ? H2O। H2O ମାନେ କ'ଣ? ଜଳ। ଅର୍ଥାତ୍ ହାଇଡ୍ରୋଜେନ ଏବଂ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଫଳରେ H2O ମାନେ ଜଳର ସୃଷ୍ଟି ହେଇଛି। କିନ୍ତୁ ଏଇ ସମୀକରଣଟିକୁ ଲକ୍ଷ୍ୟ କର ଯେ ଜଳର ପ୍ରତୀକ ହେଲା H2O। ତ H2O ରେ H ଦୁଇଟି ଅଛି, ବାମ ପାର୍ଶ୍ୱରେ ମଧ୍ୟ H ଦୁଇଟି ଅଛି, କିନ୍ତୁ ଏଠାରେ O ଗୋଟିଏ ଅଛି, କିନ୍ତୁ ବାମ ପାର୍ଶ୍ୱରେ O ଦୁଇଟି ଅଛି। ତ ଏଇ ଟେବୁଲଟିକୁ ତମେ ଦେଖ, ବୁଝିପାରିବ। ପ୍ରତିକାରକ ପାର୍ଶ୍ୱରେ ଉଦ୍ଜାନର ଦୁଇଟି ପରମାଣୁ, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି, ଏଠାରେ 2 2 ଲେଖାଗଲା।
କିନ୍ତୁ ଅମ୍ଳଜାନର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, ଅମ୍ଳଜାନର ଦୁଇଟି ଅଛି ପ୍ରତିକାରକ ପାର୍ଶ୍ୱରେ, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଗୋଟିଏ। ଅମ୍ଳଜାନରେ କିଛି ଲେଖା ହେଇନି, ତେଣୁକରି ଗୋଟିଏ। ତ ଆମେ କ'ଣ କରିବା ବର୍ତ୍ତମାନ? ତାକୁ ସମତୁଲ କରିବା। ସମତୁଲ କରିବାକୁ ହେଲେ କ'ଣ କରିବ? ଯେହେତୁ ଓ ର ଦୁଇଟି ଅଛି, ତେଣୁକରି ଆମକୁ ଏଇ H2O ର ପୂର୍ବରୁ 2 ଲେଖା, ଏଇ ତଳ ସ୍ଥାନରେ ଲେଖାଯାଏ ନାହିଁ। ମନେ ରଖ ଯେ ସବୁବେଳେ ଏଇ ପାର୍ଶ୍ୱରେ ହିଁ ଲେଖାଯାଇଥାଏ, ଏହି ସ୍ଥାନରେ ହିଁ ଲେଖାଯାଇଥାଏ। ତ ଆମେ କ'ଣ କରିବା? ଏଠାରେ 2 ଲେଖିଥିଲେ। 2 ଲେଖିବା ଦ୍ୱାରା କ'ଣ ହେଲା? 2 ଲେଖିବା ଦ୍ୱାରା ଓ ଦୁଇଟି ହେଇଗଲା ବର୍ତ୍ତମାନ, କିନ୍ତୁ ପୂର୍ବରୁ H2 ଥିଲା, ଅର୍ଥାତ୍ ହାଇଡ୍ରୋଜେନର ଦୁଇଟି ଥିଲା, ଆଉ ଏଇ ଦୁଇଟି ପୁଣି ଅଧିକା ହେଇଗଲା, ତ 2 ଦୁଣେ 4। ତ ଯେହେତୁ ବର୍ତ୍ତମାନ ହାଇଡ୍ରୋଜେନରେ ଚାରୋଟି ହେଇଗଲା, ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ 4 କରିବାକୁ ପଡ଼ିବ। 4 କେମିତି ହେଇପାରିବ? ଏଇ H ରେ 2 ଲେଖିଲେ 4 ହେଇଯିବ। ତ ଏଇ ଥାର୍ଡ ଷ୍ଟେପକୁ ଦେଖ, ଏଇ ଥାର୍ଡ ଷ୍ଟେପରେ କ'ଣ କରାଗଲା? ଏଇ ଥାର୍ଡ ଷ୍ଟେପରେ H2 ର ପୂର୍ବରୁ 2 ଲଗେଇ ଦିଆଗଲା। H2 ର ପୂର୍ବରୁ 2 ଲଗେଇ ଦେବା ଦ୍ୱାରା କ'ଣ ହେଲା? 2 2 4 ହେଇଗଲା ହାଇଡ୍ରୋଜେନର, ଅମ୍ଳଜାନର 2 ହେଲା, ଏବଂ ଏଇ ଉତ୍ପାଦ ପାର୍ଶ୍ୱରେ ମଧ୍ୟ କ'ଣ ହେଇଛି? H ର 4ଟି ହେଇଗଲା ଏବଂ O ର 2ଟି ହେଇଗଲା। ତ ଏଇଭଳି ଭାବରେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରାଯାଇଥାଏ ଏବଂ ସମତୁଲ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ରାସାୟନିକ ସମୀକରଣକୁ ଏହିଭଳି ଭାବରେ ଆମେ ସମତୁଲ କରିପାରିବା ଏବଂ ଏହି ପାଠରେ ପ୍ରଶ୍ନ ଉତ୍ତରରେ ଆମକୁ ଅଭ୍ୟାସ କାର୍ଯ୍ୟ ସମୟରେ ଅନେକ ଗୁଡ଼ିଏ ରାସାୟନିକ ସମୀକରଣ ଦେଇଛି, ଯାହାକୁ ସମତୁଲ କରିବାକୁ କୁହାଯାଇଛି। ତ ଆଶା କରୁଛି ଏଇଭଳି ଭାବରେ ତମେ ସମୀକରଣଟିକୁ ସମାଧାନ କରିପାରିବ। ଏବଂ ଆଜି ଯାହା ଆଲୋଚନା କରାଗଲା, ରାସାୟନିକ ସମୀକରଣ କରିବା, ରାସାୟନିକ ସମୀକରଣ ଲେଖିବାର ନିୟମ ଏବଂ ସମତୁଲ କରିବାର ନିୟମଟି ତମେ ଭଲ ଭାବରେ ବୁଝିପାରିଥିବ। Thank you.